ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପଇତା ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପୂଜା ସରିବା ପରେ ଦର୍ଶନ ବନ୍ଦ ରହିବ। ବୈଶାଖ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ପଇତା ଲାଗି ନୀତି ହୋଇଥାଏ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ମହାପ୍ରଭୁଙ୍କର, କ'ଣ ନେଇ ବିସ୍ତୃତ ସୂଚନା?
ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ବୈଶାଖ ଶୁକ୍ଳ ତ୍ରୟୋଦଶୀ ତିଥି ଏବଂ ଆଜି ଶ୍ରୀବିଗ୍ରହ ମାନଙ୍କର ଯୋଉ ସ୍ୱତନ୍ତ୍ର ପଇତା ଲାଗି ନୀତି ତାହା ଆଜି ଅନୁଷ୍ଠିତ ହେବ। ଏହି ନୀତି ମୁଁ କହିବାକୁ ଚାହିଁବି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ହିଁ ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି। ଯେହେତୁ ଏହି ଗୁପ୍ତ ନୀତି ଦଇତାପତି ସେବାୟତଙ୍କ ଦ୍ୱାରା ସମ୍ପାଦିତ କରାଯିବ, ସେଥିପାଇଁ ସାଧାରଣତଃ 4 ଘଣ୍ଟା ସମୟ ଲାଗିଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆଜି ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ହିଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଯଦି ପଇତା ଲାଗି ନୀତି ସମ୍ପର୍କରେ ଟିକେ ସୂଚନା ଦେବା ପାଇଁ ଚାହିଁବା ଦର୍ଶକଙ୍କୁ, ପଇତା ଲାଗି ହେଉଛି ଏକ ଗୁପ୍ତ ନୀତି, ଯୋଉ ନୀତି ହେଉଛି ଦଇତାପତି ମାନଙ୍କର ଏକ ଗୋଷ୍ଠୀଗତ ସେବା। ମହାପ୍ରଭୁଙ୍କୁ ଆପଣ ଜାଣିଛନ୍ତି, ପ୍ରତିଦିନ ଶ୍ରୀଅଙ୍ଗରେ ଯୋଉ ଚନ୍ଦନ ଲାଗି ହେଇଥାଏ, ସେ ଚନ୍ଦନର ସୁରକ୍ଷା ପାଇଁ ହିଁ ଏହି ପଇତା ଲାଗି କରାଯାଇଥାଏ ଏବଂ এই ପଇତା ଲାଗି ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ପାଟରା ବିଷୋୟୀ ସେବକ ରହିଛନ୍ତି, ସେମାନଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଯାଇଥାଏ। ସେମାନେ ସେଇ ପାଟରା ସେବକ ମାନେ ସେଇ ବାସୁଙ୍ଗା ପାଟର ଯୋଉକୁ ନେଇ ମନ୍ଦିର ଭିତରେ ଥିବା ଶ୍ରୀଲକ୍ଷ୍ମୀଙ୍କ ମନ୍ଦିରର ଯୋଉ ଜଗମନ, ସେଠାରେ ବସି ପାଟ ପଇତା ବୋଳିଥାନ୍ତି ଏବଂ ପାଟ ପଇତା ବୋଳି ସାରିବା ପରେ ସେମାନେ ସେଇଦିନ ଦେଉଳକରଣକୁ ତାହା ଯୋଗେଇଥାନ୍ତି ଏବଂ ଦେଉଳକରଣ ପରବର୍ତ୍ତୀ ସମୟରେ ଦଇତାପତି ମାନଙ୍କୁ ଏହା ଯୋଗେଇଥାନ୍ତି ଏବଂ ଏହି ଗୁପ୍ତ ନୀତି ଦ୍ୱିତୀୟ ଭୋଗ ମଣ୍ଡପ ପରେ ହିଁ ସମ୍ପାଦିତ ହୋଇଥାଏ। ଦୀପ୍ତି।
ଓକେ, ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ନୀତି ସମ୍ପାଦିତ ହୋଇଥାଏ। ତେଣୁ ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।